ନମସ୍କାର ପିଲାମାନେ, ସମସ୍ତଙ୍କୁ ବିଦ୍ୟାର୍ଥୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ତୁମମାନଙ୍କର ଆମେ SA 1ର ଗୋଟିଏ କ୍ୱେଶ୍ଚନ୍ ଆଲୋଚନା କରିବା। ତୁମମାନଙ୍କର ଏଇସବୁ କ୍ୱେଶ୍ଚନ୍ ସିଓର ପଡ଼ିବ ବୋଲି ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଏଇଭଳିଆ କ୍ୱେଶ୍ଚନ୍ ତୁମମାନଙ୍କର ଆସିପାରେ। ଏହାରି ଭିତରୁ ନିଶ୍ଚିତ ଭାବରେ ତୁମମାନଙ୍କର 4ରୁ 5ଟି କିମ୍ବା ତାଠାରୁ ଅଧିକ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ତ ଦେଖ, ତୁମମାନଙ୍କର ପ୍ରଥମ ପତ୍ର ଅଛି ଅବଜେକ୍ଟିଭ୍, ଫୁଲ୍ ମାର୍କ 80 ଆଉ ତୁମମାନଙ୍କର 2 ଆୱାର। ତ ଆଜି ଆମେ ପାର୍ଟ 1 ଅପଲୋଡ଼ କରିବା ଏବଂ ଆନ୍ସର୍ କି ତୁମମାନଙ୍କର ନେକ୍ସଟ ପାର୍ଟରେ ଅପଲୋଡ଼ ହେବ। ତ କହି ରଖି, ଯଦି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ ଆନ୍ସର୍ କି ୱିଥ୍ ପାର୍ଟ 2 ପାଇବା ପାଇଁ, ଏବଂ ତୁମମାନଙ୍କୁ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅ, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମମାନେ ନୋଟିଫିକେସନ୍ ପାଇଯିବ। ଠିକ୍ ଅଛି। ତ ଚାଲ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କୃଷ୍ଣ ପିତାଙ୍କୁ କ'ଣ ମାଗୁଥିଲେ? ତ ପିଲାମାନେ, ମୁଁ ଗୋଟେ ଗୋଟେର ଆନ୍ସର୍ କହିଦେବି, ସବୁର ଆନ୍ସର୍ କହିବିନି। ତୁମମାନଙ୍କୁ ନେକ୍ସଟ ପାର୍ଟରେ ମୁଁ ସବୁର ଆନ୍ସର୍ କହିଦେବି। ଠିକ୍ ଅଛି। କୃଷ୍ଣ ପିତାଙ୍କୁ ଏଇଟା ପିଲାମାନେ କୁଣ୍ଡଳ ହେଇଯିବ। କୃଷ୍ଣ ରାଗିଗଲେ କ'ଣ ଭାଙ୍ଗି ଦେଉଥିଲେ? କୃଷ୍ଣ ରାଗିଗଲେ ବୋଧେ ପାକହାଣ୍ଡି ହେବ। ତୁମେମାନେ ବହି ଚେକ୍ କରିବ। ଉତ୍କଳର ଭାଷା କିପରି? ଉତ୍କଳର ଭାଷା କିପରି? ତୁମମାନଙ୍କର ଉତ୍କଳର ଭାଷା ପୁଲକିତ ବୋଧେ ହେଲା। କେଉଁ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ? ପିଲାମାନେ, ମୁଁ ଯେଉଁ ଆନ୍ସର୍ ଦେଉଛି ତ ମୁଁ ସେଇଟା 100% ଏବେ କ୍ଲିଅର୍ ନାହିଁ। ତ ଯେତେବେଳେ ପାର୍ଟ 2ଟା ମୁଁ ତୁମମାନଙ୍କ ପାଇଁ ପୁରା ରାଇଟ୍ ଆନ୍ସର୍ ନେଇ ଆସିବି, ହେଲା। ଏବେ ଯେଉଁ ଆନ୍ସର୍ ଦେଉଛି ମୁଁ ଜାଣିନି ସେଇଟା କ'ଣ, ତୁମେମାନେ ତାକୁ ଏବେ ଯେଉଁ ଆନ୍ସର୍ ଗୁଡ଼ା ଦେଉଛି, ତୁମେମାନେ ତା'ର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ବହିରେ ମେଳେଇ ନେବ। ଠିକ୍ ଅଛି। ତ ତା'ର ଆନ୍ସର୍ କ'ଣ ହେବ, ଆର ଆନ୍ସର୍ କ'ଣ ହେବ, ମୁଁ ନେକ୍ସଟ ପାର୍ଟରେ ଆନ୍ସର୍ କିଏ ଅପଲୋଡ଼ କରିବି। ବନ୍ଦେ ଉତ୍କଳ କବିତାର କବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। କେଉଁ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ? ମଧୁରସ। କଲମଟି କିପରି ବନ୍ଧୁ ବୋଲି କହିଛନ୍ତି? ଆପଣାର ବନ୍ଧୁ। ଉତ୍କଳର ନେତ୍ର କେଉଁଥିରେ ପ୍ରଦର୍ଶିତ? ନା ଜ୍ଞାନ ବିଜ୍ଞାନରେ ପ୍ରଦର୍ଶିତ। ତାପରେ କ୍ୱେଶ୍ଚନ୍ ଦେଖ। ତାପରେ ଅଛି, କାହାର ତନୁ ଦୁର୍ବଳ? କାହାର ତନୁ ଦୁର୍ବଳ? ନା କଲମର ତନୁ ଦୁର୍ବଳ। କିଏ କର୍ଣ୍ଣରେ କ'ଣ କୁଣ୍ଡଳ ପିନ୍ଧୁଥିଲେ? ତ ପିଲାମାନେ, ଏଇ କ୍ୱେଶ୍ଚନଟାର ଆନ୍ସର୍ ଠିକ୍ସେ କ୍ଲିଅର୍ ନାହିଁ, ମୁଁ ପାର୍ଟ 2ରେ ତୁମମାନଙ୍କୁ କହିବି। ଭାଷା ଜାତୀୟତା ପ୍ରବନ୍ଧର ଲେଖକ କିଏ? ନା ଗୋପବନ୍ଧୁ ଦାସ। ତାପରେ ଜଳ ସବୁ କ୍ଷେତ୍ରରେ କ'ଣ ବଜାୟ ରଖିଛି? ଜଳ ସବୁ କ୍ଷେତ୍ରରେ ଜାତୀୟ ଗୁଣ ବଜାୟ ରଖିଛି। ଜାତୀୟ ଗୁଣ କ'ଣ? ନିମ୍ନଗାମୀ। କାହାର ଗୁଣ ସାହସିକତା? କାହାର ଗୁଣ ସାହସିକତା ପିଲାମାନେ? ନା ଡାହାଳ କୁକୁରର। ତାପରେ କ୍ୱେଶ୍ଚନ୍ ଅଛି, ଦେଖିଦିଅ ଯେ ଜାତୀୟ ଜୀବନ ପ୍ରବନ୍ଧର ପ୍ରାବନ୍ଧିକ କିଏ? ନା ଜାତୀୟ ଜୀବନ ପ୍ରବନ୍ଧିକ କିଏ? ନା ମଧୁସୂଦନ ଦାସ। ତାପରେ ଅଛି, ଇଂରାଜୀ କେଉଁ ଦେଶର ରାଜ୍ୟଭାଷା? ନା ଯୁକ୍ତରାଷ୍ଟ୍ର ଆମେରିକା। ତାପରେ କ୍ୱେଶ୍ଚନ୍ ଦେଖ, ଭାରତର କେଉଁ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା? ଭାରତର କେଉଁ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା? ନା ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ତାପରେ ଅଛି କ୍ୱେଶ୍ଚନ୍ ଦେଖ ଯେ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକଟି କେଉଁ ପୁରସ୍କାର ଲାଭ କରିଥିଲା? କେନ୍ଦ୍ର ସାହିତ୍ୟ ଏକାଡେମୀ। ବିବାହିତ ପୁଅ ବିବାହିତ ଝିଅଙ୍କୁ କ'ଣ କୁହାଯାଉଥିଲା? ଭର୍ତ୍ତା। ତାପରେ ଅଛି କ୍ୱେଶ୍ଚନ୍ ଦେଖ ଯେ ରାମକୃଷ୍ଣ ବୋଷ କି ପ୍ରକାରର ଲୋକ ଥିଲେ? ନା ଧର୍ମଭୀରୁ ଲୋକ ଥିଲେ। ତାପରେ କ୍ୱେଶ୍ଚନ୍ ଦେଖ ଯେ କିଏ ପୂଜାରୀ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲେ? କିଏ? ଗୋଦାବରୀଶ ମିଶ୍ର। ତାପରେ ବାମନ ହାତ ଆକାଶର ଚନ୍ଦ୍ର ପ୍ରବନ୍ଧଟି କେଉଁ ପୁସ୍ତକର ଅଂଶବିଶେଷ? ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ। କିଏ ଇଟାଭାଟିରେ କାମ କରୁଥିଲେ? ନା ହିଟଲର। ଦୁନିଆ ନିମକ ହାରାମର କିନ୍ତୁ ମୋହନ। ପିଲାମାନେ, ଏଇ କ୍ୱେଶ୍ଚନଟା ମୁଁ ମାନଙ୍କୁ ଆନ୍ସର୍ କିରେ ହିଁ ଆନ୍ସର୍ କହିଦେବି। ନେକ୍ସଟ ପାର୍ଟ ଭିଡ଼ିଓରେ ଏଇ କ୍ୱେଶ୍ଚନର ଆନ୍ସର୍ ମୁଁ ତୁମମାନଙ୍କୁ କହିଦେବି। ଦୁନିଆ ନିମକ ହାରାମ ଉପରେ କିନ୍ତୁ ବିଜୁ କିନ୍ତୁ ମୋହନ, ଏକଥା କିଏ କହିଥିଲେ? ଅରୁଣର ପତ୍ନୀ କିଏ? କିଏ ସୋମନାଥକୁ ସାନନ୍ଦ ପତ୍ର ଦେଇଥିଲେ? ଦେନ୍ ପିଲାମାନେ, ତୁମମାନଙ୍କ ପାଇଁ ଏତିକି ଥିଲା ହିଁ ଆଜିର କ୍ୱେଶ୍ଚନ୍। ଯଦି ପିଲାମାନେ ଆମର ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତ ଯେଉଁ ଆନ୍ସର୍ କି ଅର ନେକ୍ସଟ କ୍ୱେଶ୍ଚନ୍ ଅପଲୋଡ଼ ହେବ, ତୁମମାନେ ଫାର୍ଷ୍ଟ ପାଇଯିବ ପିଲାମାନେ ତା'ର ନୋଟିଫିକେସନ୍। ତ ତୁମେମାନେ ଜାଣିପାରିବ ଏବଂ ଦେଖିପାରିବ। ଏବଂ କହି ରଖିବେ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଲେ ଏଇଟା ସମ୍ପୂର୍ଣ୍ଣ ରିଅଲ୍ ନୁହଁ, ଏଇଟା ରିଅଲ୍ କ୍ୱେଶ୍ଚନ୍। ମୁଁ କ୍ଲିଅର୍ ନାହିଁ ଯେ ଏଇଟା ରିଅଲ୍ କ୍ୱେଶ୍ଚନ୍ କି ନୁହେଁ, କିନ୍ତୁ ହଁ ଯେ ଏଥିରୁ ତୁମମାନଙ୍କର ସିଲେକ୍ଟେଡ଼୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଗୁଡ଼ିକରୁ ତୁମମାନଙ୍କର କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସେସ୍ ଅଛି। 95% ଚାନ୍ସେସ୍ ଅଛି ଏ କ୍ୱେଶ୍ଚନ୍ ଗୁଡ଼ିକରୁ କିଛି କ୍ୱେଶ୍ଚନ୍ ତୁମମାନଙ୍କର ପଡ଼ିପାରେ, 2ରୁ 3ଟି କିମ୍ବା 4ରୁ 5ଟି କିମ୍ବା ତାଠାରୁ ଅଧିକ କ୍ୱେଶ୍ଚନ୍ ତୁମମାନଙ୍କର ପଡ଼ିପାରେ। ଏବଂ ତୁମେମାନେ ଚାହିଁଲେ କ୍ୱେଶ୍ଚନ୍କୁ ଦେଖିଦିଅ, ଦେଖିଦେଲେ କ'ଣ ପ୍ରୋବ୍ଲେମ୍ ହେଉଛି, ଦେଖିଦିଅ କ୍ୱେଶ୍ଚନ୍ ଗୁଡ଼ିକୁ। ଏବଂ ତୁମେମାନେ ତା ସହିତ ବହି ବୁକ୍ରୁ ମଧ୍ୟ ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ପଢ଼। ଠିକ୍ ଅଛି। ଏବଂ ତା ସହିତ କହି ରଖି, ଯଦି ପିଲାମାନେ ଆମର ମାନଙ୍କର ଟେଲିଗ୍ରାମ ଗ୍ରୁପ୍ ଅଛି, ତ ସେଠି ଯୋଏନ୍ ହେଇନ, ସେଠି ଯୋଏନ୍ ହୁଅ। ଆର ଫୁଲ୍ କ୍ୱେଶ୍ଚନ୍ PDF ସେଠି ଅପଲୋଡ଼ ହେବ। କେମିତି ଯୋଏନ୍ ହେବ? ପ୍ରଥମେ ପ୍ଲେ ଷ୍ଟୋରକୁ ଯିବ, ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ, ଠିକ୍ ଅଛି। ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବା ପରେ କ'ଣ କରିବ ନା, ତୁମମାନଙ୍କର ଡେସ୍କ୍ରିପସନ୍, ଭିଡ଼ିଓର ଗୋଟେ ଡେସ୍କ୍ରିପସନ୍ ବକ୍ସ ଅଛି, ହେଲା। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲେଖିଥିବି ଯେ "Join our Telegram group for PDF"। ତ ସେଠି ଗୋଟେ ଲିଙ୍କ୍ ଦେଇଥିବି, ତ ସେ ଲିଙ୍କରେ କ୍ଲିକ୍ କରି ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ସିଧାସଳଖ ଯାଇ ଯୋଏନ୍ ହେଇପାରିବ। ସେଠି ଅଲରେଡ଼ି ବହୁତ ପିଲା ଯୋଏନ୍ ଅଛନ୍ତି, ମାନେ ଯାଇକି ଯୋଏନ୍ ହୁଅ ଏବଂ ନିଜର ଡାଉଟ୍ ପଚାର, ସବୁ ଜିନିଷ ମଧ୍ୟ ସେଠି ତୁମେ କ୍ଲିୟର୍ ହେଇଯିବ, ହେଲା। ସେଠି PDF ଭିଡ଼ିଓ ବଗେରା ପାଇପାରିବ। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ ଏବଂ ସମସ୍ତେ ଦୟାକରି କ'ଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thanks for watching. ଜୟ ଜଗନ୍ନାଥ ପିଲାମାନେ।